ଦେଖନ୍ତୁ, କଣ୍ଟ୍ରୋଭର୍ସି, ଝଗଡ଼ା, ଭଲ ଖରାପ ସବୁ ଇଣ୍ଡଷ୍ଟ୍ରିରେ ଅଛି। ମୋତେ କେଉଁ ଗୋଟେ ଇଣ୍ଡଷ୍ଟ୍ରି କହିଦିଅନ୍ତୁ ଯେଉଁଥିରେ ଖରାପ ଫେଜ୍ ନାହିଁ। ଆମେ ସାଉଥ୍ କଥା କହୁଛେ, ସାଉଥ୍ରେ କେତେଟା ଫିଲ୍ମ ଆପଣ ନାଁ ଶୁଣୁଛନ୍ତି, କେତେଟା ହିଟ୍ ହେଉଛି? ତାଙ୍କର ବି 100-150 ଫିଲ୍ମ ହେଉଛି ପ୍ରତିବର୍ଷ, ତା ଦେହରୁ ତିନି ଚାରିଟା ଗଣି ଗଣି ନାଁ କରୁଛି। ତ ଆମର ବି ସେମିତି, ଆମର 30-40ଟା ଫିଲ୍ମ, ଦୁଇ ତିନିଟା ଫିଲ୍ମ ନାଁ କରୁଛି, ତ ଖରାପ କ'ଣଟା ଅଛି? ଆମର ରେସିଓ ତାଙ୍କଠୁ ବେଟର୍ ଅଛି। ଆମର ଛୋଟ ଇଣ୍ଡଷ୍ଟ୍ରି ମାନୁଛି, ଆମ ଇକୋସିଷ୍ଟମ୍ ଏତେ ବଡ଼ ହେଇନି, ଆମେ ପ୍ୟାନ୍ ଇଣ୍ଡିଆନ୍ ଲେଭେଲର ଫିଲ୍ମ ବନେଇନି ଏପର୍ଯ୍ୟନ୍ତ। ଧୀରେ ଧୀରେ ଇଣ୍ଡଷ୍ଟ୍ରି ଗ୍ରୋ କରିବ ଆଣ୍ଡ ଏବେ ଗୋଟେ ଟ୍ରାନଜିସନ୍ ଫେଜ୍ରେ ଅଛି, ଯେଉଁଥିପାଇଁ ମୁଁ ଗର୍ବିତ ଅଛି। ମୁଁ ଗୋଟେ କଳାକାର ହିସାବରେ ବହୁତ ଖୁସି ଅଛି, ଆମେ ସେଇ ଫେଜ୍ ଦେଇକି ଯାଉଛୁ। ବାକି ରହିଲା କଣ୍ଟ୍ରୋଭର୍ସି କଥା, ତା ଦେହରେ ସେଇଟା ମୋ କଣ୍ଟ୍ରୋଲରେ ନାହିଁ। ମୋ କଣ୍ଟ୍ରୋଲରେ ଯେଉଁ ଜିନିଷ ନାହିଁ, ମୁଁ ସେ ଜିନିଷ ବିଷୟରେ ଭାବେ ନାହିଁ।
ତଥାପି ଭାଇ, କିଛି ଇଫେକ୍ଟ ପଡ଼ିବ? ନ୍ୟୁ ଜେନେରେସନ୍ ଯେଉଁମାନେ ଚାହୁଁଛନ୍ତି ଆମ ଲାଇନକୁ ଆସିବା ପାଇଁ, ସେମାନେ ଦେଖିବେ ଯେ ଏମାନେ ତ ଝଗଡ଼ା କରୁଛନ୍ତି।
ଇଫେକ୍ଟ କ'ଣ ପାଇଁ ପଡ଼ିବ? ଯାହାକୁ ଇଫେକ୍ଟ ପଡ଼ିବ ସେ ଇଣ୍ଡଷ୍ଟ୍ରିକୁ ଆସିବା କଥା ହିଁ ନୁହଁ। ସତ କଥା କହୁଛି, ଏଇଟା ପ୍ୟାସନ୍ର କଥା। ଏ ଇଣ୍ଡଷ୍ଟ୍ରିକୁ କେହି ଜବରଦସ୍ତି କାହାକୁ ଧରିକି ଆସନ୍ତିନି କି କେହି କାହାକୁ ବନ୍ଧୁକ ଦେଖେଇକି ଆଣନ୍ତିନି। ଯିଏ ଆସେ ନିଜ ସ୍ୱ ଇଚ୍ଛାରେ ଆସେ। ତ ଯାହାର ସେତିକି ପ୍ୟାସନ୍ ଅଛି, ଭୋକ ଅଛି ଭଲ କାମ କରିବାର, କ୍ରିଏଟିଭଲି କିଛି ନୂଆ ଜିନିଷ କରିବାର, ସିଏ ହିଁ ଇଣ୍ଡଷ୍ଟ୍ରିକୁ ଆସୁ। ଆଉ ଯାହାର ନାହିଁ, ଯିଏ ଅଲଗା ଜିନିଷ ଦେଖିକି ଏସବୁ ଜଜ୍ କରୁଛି, ସେ ନ ଆସୁ ଇଣ୍ଡଷ୍ଟ୍ରିକୁ।
ତ ଭାଇ, ଆପଣ ମନୋଜ ମିଶ୍ର ଆଉ ଯେଉଁ ବିବାଦ ଚାଲିଛି ଡିରେକ୍ଟରଙ୍କ ଗୋଷ୍ଠୀ ଭିତରେ, ଆପଣ କାହା ସମର୍ଥନରେ ବାହାରିବେ?
ମୁଁ କାହାର ବି ସମର୍ଥନରେ ବାହାରିବିନି। ମୁଁ ସେ ବିଷୟରେ କିଛି ଜାଣିନି, ତ ସେ ବିଷୟରେ କିଛି କହିବାକୁ ଚାହିଁବିନି। ଅଲଗା ବିଷୟରେ କିଛି କଥା ହେଇପାରିବିନି। ଧନ୍ୟବାଦ।
ଓକେ।